ମାଲକାନଗିରି ଯୋଡ଼ାମ୍ବ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ପ୍ରେସର ଆଇଇଡି, ମାଓ ପୋଷାକ ସହ ବ୍ୟାଟେରୀ ଓ ତାର ଜବତ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ମହାରାଷ୍ଟ୍ରରେ ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା। ଏଣେ ରାଜ୍ୟରେ ସଂକ୍ରମଣ ରୋକିବାକୁ ସରକାରଙ୍କ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟମ ମାନିଲେ ଦରକାର ପଡ଼ିବନି ଲକଡାଉନ। ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ଅନଲାଇନରେ ଚାରିଟି ସେସନରେ ପରୀକ୍ଷା ଦେବେ ମୋଟ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କରୋନା କଟକଣା ସହ ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛତା ଓ ସଚେତନତାକୁ ଗୁରୁତ୍ୱ। ବାଲେଶ୍ୱର ସୋରରେ ମା ପୁଅଙ୍କ ଜଘନ୍ୟ କାଣ୍ଡ। ଘରୋଇ କଳିରୁ ସାନ ପୁଅକୁ ହତ୍ୟା କରି ଘର ଭିତରେ ଗାତ ଖୋଳି ପୋତିଦେଲେ। 11 ଦିନ ପରେ ଘଟଣାର ପର୍ଦ୍ଦାଫାଶ, ମା ପୁଅ ଗିରଫ। ବିଜୁଳି ବିଲ୍ ଆଦାୟ ନାଁରେ ନିରୀହଙ୍କୁ ଲୁଟ୍। ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ବଲାଟ ଗାଁରେ ମାତିଛନ୍ତି ନକଲି ବିଦ୍ୟୁତ୍ ବିଲ୍ ସଂଗ୍ରହକାରୀ। ଘର ପିଛା 2000 ଲେଖାଏଁ ଆଦାୟ କରିଥିବା ଅଭିଯୋଗ। ଠକଙ୍କ ଫଟୋକୁ ନେଇ ତଦନ୍ତ କରାଯାଉଛି, କହିଲା ବିଜୁଳି ବିଭାଗ। ପ୍ରେମ ବିଚ୍ଛେଦ ବିବାହର ନିଆରା କାହାଣୀ। ଯୋଡ଼ି ହେଲା ଭଙ୍ଗା ମନ, ସମ୍ପର୍କକୁ ମିଳିଲା ସ୍ୱୀକୃତି। ଜେଲ୍ ପଠାଇଥିବା ପ୍ରେମିକକୁ ଜୀବନସାଥୀ କଲେ କନ୍ୟା, ଜେଲ୍ ଫେରିଲେ ସ୍ୱାମୀ। ଭିନ୍ନ ଏକ ବିବାହକୁ ନେଇ ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଏବଂ ନାସାର ମଙ୍ଗଲ ମିଶନ ସଫଳତା ପଛରେ ପୁଣି ଜଣେ ଭାରତୀୟ ବୈଜ୍ଞାନିକଙ୍କ ପ୍ରମୁଖ ଭୂମିକା। ଚର୍ଚ୍ଚାରେ ଜେଟ୍ ପ୍ରପଲସନ ଲାବୋରେଟୋରୀର ଚିଫ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ବବ୍ ବଳରାମ। ମଙ୍ଗଳ ଗ୍ରହକୁ ଯାଇଥିବା ହେଲିକପ୍ଟରକୁ ତିଆରି କରିଛନ୍ତି ବବ୍ ବଳରାମ।